ବଢୁଛି ନିଦ୍ରାହୀନତା, ଶରୀରରେ ଦେଖାଯାଉଛି ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା। ଉପଶମ ଦିଗରେ ସଫଳ ହେଉଛି ସ୍ଲିପ୍ ଷ୍ଟଡି ପ୍ରକ୍ରିୟା। ରାତିରେ ହେଉନି ନିଦ, ଘଣ୍ଟା ଘଣ୍ଟା ଧରି ମୋବାଇଲରେ ବ୍ୟସ୍ତ ରହି ଅନେକ ଭୋଗୁଛନ୍ତି ନିଦ୍ରାହୀନତା ସମସ୍ୟା। ଏଥିସହ ଅତ୍ୟଧିକ ଚାପ, ଅନିୟମିତ ଖାଦ୍ୟପେୟ ମଧ୍ୟ ଜୀବନଶୈଳୀକୁ ପ୍ରଭାବିତ କରିଛି। ପିଲାଙ୍କଠାରୁ ନେଇ ଯୁବକ, ବୟସ୍କ ଓ ବୃଦ୍ଧମାନେ ନିଦ୍ରା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ବିଶେଷଜ୍ଞଙ୍କ ମତରେ ନିଦ୍ରା ସମସ୍ୟା ଯୋଗୁଁ ଶରୀର ବିଶେଷ ଭାବରେ ପ୍ରଭାବିତ ହେଉଛି। ଏହି କାରଣରୁ ମଧୁମେହ, ହୃଦରୋଗ, ଉଚ୍ଚ ରକ୍ତଚାପ ଭଳି ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ବୃଦ୍ଧି ପାଉଛି। ନିଦ୍ରାକୁ ଘୁଙ୍ଗୁଡ଼ି ସମସ୍ୟା ବି ଅନେକ ମାତ୍ରାରେ ବ୍ୟାଘାତ କରୁଛି। ଏହି କାରଣରୁ ସ୍ଲିପ୍ ଆପନିଆ ଭଳି ମାରାତ୍ମକ ରୋଗ ହେବାର ଅତ୍ୟଧିକ ସମ୍ଭାବନା ରହିଛି। ଏସବୁ ଭିତରେ ନିଦ୍ରାଜନିତ ସ୍ୱାସ୍ଥ୍ୟ ସମସ୍ୟାଗୁଡ଼ିକୁ ସଠିକ୍ ଭାବେ ଚିହ୍ନଟ ଓ ଚିକିତ୍ସା ବ୍ୟବସ୍ଥା କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଭଳି ପରିସ୍ଥିତିରେ ବିଶେଷଜ୍ଞମାନେ ସ୍ଲିପ୍ ଷ୍ଟଡି ପରୀକ୍ଷା କରାଇବାକୁ ପରାମର୍ଶ ଦେଇଥାନ୍ତି।
ଅତି କମରେ ଆମକୁ 24 ଘଣ୍ଟା ଭିତରେ 7-8 ଘଣ୍ଟାରେ ନିଦ୍ରାଟା ବହୁତ ଆବଶ୍ୟକ। Not only that, good sleep, ଭଲ ନିଦଟା ବହୁତ ଦରକାର ଆମକୁ। ଭଲ ନିଦ ମାନେ ଯେତେବେଳେ ବିଛଣାକୁ ଯାଇଥାଏ, 10-20 ମିନିଟ୍ ଭିତରେ ନିଦ୍ରା ହେଇଯିବା କଥା। ଯଦି 10 ମିନିଟ୍ରୁ କମ୍ରେ ହେଉଛି ମାନେ ସ୍ଲିପ୍ ଡେଟ୍ ଆମେ କହୁ। ତା ମାନେ ନିଦ୍ରା ଦିନ କମ୍ପ୍ଲିଟ୍ ହଉନି ସେ ଲୋକର। କିମ୍ବା କୋଉ କୋଉ ଲୋକଙ୍କ କମ୍ପ୍ଲେନ୍ ଥାଏ ଯେ 20 ମିନିଟ୍, 30 ମିନିଟ୍, ଅଧଘଣ୍ଟା, ଘଣ୍ଟେ ପର୍ଯ୍ୟନ୍ତ ନିଦ ହଉନି। ସେଇଟା ବି ଗୋଟେ ଡିଫେକ୍ଟ, ଭଲ ନିଦର ଲକ୍ଷଣ ନୁହଁ। ଆଉ ଯେଉଁ 7-8 ଘଣ୍ଟା ଶୋଇଥାଏ, ସେଇଥିରେ ଦେଖାଯାଇଛି ଯେ ଯେଉଁମାନେ ଶୋଇଥାନ୍ତି ଡିଷ୍ଟର୍ବ ସ୍ଲିପ୍ ଥାଏ। ସେଇଟା ନଥାଇକି ଅନଡିଷ୍ଟର୍ବ ସ୍ଲିପ୍ ବହୁତ ଜରୁରୀ ଭଲ ନିଦ କହିବା ପାଇଁ। ଆଉ ସକାଳେ ଉଠିଲେ ସତେଜ ଅନୁଭବ କରିବାଟା ବହୁତ ଇମ୍ପୋର୍ଟାଣ୍ଟ ଭଲ ସ୍ଲିପ୍ କହିବାକୁ ହେଲେ। ଏଗୁଡ଼ା ନଥିଲେ ଆମେ ଗୋଟେ କାମ ଆମେ ଦେଖାଯାଇଛି ଯେ ଆମେ ସ୍ଲିପ୍ ଷ୍ଟଡି ପାଇଁ ଆଡ଼ଭାଇସ୍ କରୁ, କାହିଁକି ଏଇଟା ହେଉଛି। ଆଉ ଗୋଟେ ବଡ଼ ପ୍ରାୟ ଆଜିକାଲି ବହୁତ ଜଣଙ୍କ ଦେଖାଯାଉଛି ଘୁଙ୍ଗୁଡ଼ିଟା। ଘୁଙ୍ଗୁଡ଼ି କାହିଁ ହୁଏ? କାହିଁକି ବିଭିନ୍ନ କାରଣ ଯୋଗୁଁ ହୁଏ ଘୁଙ୍ଗୁଡ଼ି। ପ୍ରଧାନ କାରଣ ସେଇଥିରେ ହେଉଛି ମୋଟାପା, ଯେଉଁଥିରେ ଓବିସିଟି ହୁଏ। ଆଉ ଆମର ଶ୍ୱାସ ନଳୀ ଯେଉଁଟା ନାକରୁ ଫୁସଫୁସ ପର୍ଯ୍ୟନ୍ତ ଯେଉଁ ନଳୀଟା ଥାଏ, ସବୁଠୁ ସରୁ ଅଂଶଟା ହେଉଛି ଗଳା ପାଖରେ। ସେଇ ଜାଗାରେ ଯେତେବେଳେ ଫ୍ୟାଟ୍ ଡିପୋଜିଟ୍ ହୁଏ କିମ୍ବା ମୋଟାପା ହୁଏ, ଆଉ ସେଇଟା ଆହୁରି ସରୁ ହେଇଯାଏ। ଆଉ ଯେତେବେଳେ ଗ୍ୟାସ୍ ପାସ୍ କରେ, ଏୟାର ପାସ୍ କରେ, ସେଠି କମ୍ପନ ହୁଏ ଆଉ ସ୍ନୋରିଂ ହିସାବ ସ୍ନୋରିଂଟା ଶୁଭାଯାଏ। ଆଉ ସେଇ ସମୟରେ ଦେଖାଯାଇଛି ସ୍ନୋରିଂ ହେଲା ବେଳେ ବେଳେବେଳେ ହଠାତ୍ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଏ। ଆଉ ଯେତେବେଳେ ସେଇଟା 10 ସେକେଣ୍ଡରୁ ଉର୍ଦ୍ଧ୍ୱ ବନ୍ଦ ହୁଏ, ତା ଅର୍ଥ ହେଉଛି ଏପନିଆ ବୋଲି ଆମେ କହୁ, ଯେଉଁଟାକୁ ଆମେ ଅବଷ୍ଟ୍ରକ୍ଟିଭ ସ୍ଲିପ୍ ଆପନିଆ କହୁ କିମ୍ବା ସେ ବେଳେବେଳେ ସେଣ୍ଟ୍ରାଲ ସ୍ଲିପ୍ ଆପନିଆ ବି କହୁ, ଅନ୍ୟ କାରଣ ଯୋଗୁଁ ଯେତେବେଳେ ହୁଏ।
ସ୍ଲିପ୍ ଷ୍ଟଡି ବା ନିଦ୍ରା ଅଧ୍ୟୟନ ହେଉଛି ଏକ ବିଶେଷ ଚିକିତ୍ସା ପଦ୍ଧତି, ଯାହା ନିଦ୍ରା ସମସ୍ୟାଗୁଡ଼ିକୁ ସଠିକ୍ ଭାବରେ ନିରୀକ୍ଷଣ ଏବଂ ବିଶ୍ଳେଷଣ କରିବା ପାଇଁ କରାଯାଏ। ରୋଗୀକୁ ଏକ ବିଶେଷ କକ୍ଷରେ ରଖାଯାଇ ପରୀକ୍ଷା କରାଯାଇଥାଏ। ବିଭିନ୍ନ ଅଙ୍ଗର କାର୍ଯ୍ୟକ୍ଷମତା ନିରୀକ୍ଷଣ କରିଥାନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଶ୍ୱାସ ପ୍ରଶ୍ୱାସ, ହୃଦସ୍ପନ୍ଦନ, ମସ୍ତିଷ୍କ ତରଙ୍ଗ, ରକ୍ତରେ ଅମ୍ଳଜାନ ସ୍ତର ମପାଯାଏ। ରୋଗୀର ନିଦ୍ରା ଚକ୍ର କିପରି କାମ କରୁଛି ତାହା ଦେଖାଯାଏ। କେଉଁ ସମୟରେ ସମସ୍ୟା ହେଉଛି ଏବଂ ତାହାର କାରଣ ଖୋଜାଯାଏ। Sleep apnoea, restless leg syndrome ସମସ୍ୟା ନିରୂପଣ ହୁଏ। ପରୀକ୍ଷାର ଫଳାଫଳ ଆଧାରରେ ଚିକିତ୍ସକମାନେ ରୋଗୀକୁ ସଠିକ୍ ଚିକିତ୍ସା ପାଇଁ ପରାମର୍ଶ ଦେଇଥାନ୍ତି।
ସ୍ଲିପ୍ ଷ୍ଟଡିରେ ଆମେ କ'ଣ କରୁ? ପେସେଣ୍ଟମାନଙ୍କୁ ଶୁଆଇକିରି ତାଙ୍କର ପଲିସୋମନୋଗ୍ରାଫି କରୁ। ଏଇ ପଲିସୋମନୋଗ୍ରାଫି ଟେଷ୍ଟରେ ବହୁତ ଗୁଡ଼ା ତାର ସବୁ ଅଙ୍ଗରେ ଲଗା ହେଇଥାଏ ଆଉ ଆମେ ରେକର୍ଡ଼ିଂ କରୁ ହୋଲ୍ ରାତି, ଦେଖୁ ଯେ କେଉଁଠି କ'ଣ ସମସ୍ୟା ହେଉଛି, ହାର୍ଟରେ ସମସ୍ୟା ହେଉଛି, ବ୍ରେନ୍ରେ, ମସ୍ତିଷ୍କରେ ସମସ୍ୟା ହେଉଛି କିମ୍ବା ଲେଗ୍ ମୁଭମେଣ୍ଟରେ ସମସ୍ୟା ହେଉଛି କିମ୍ବା ଅକ୍ସିଜେନ୍ ଲେଭେଲଟା ପୁରା କମିଯାଉଛି, ଯେଉଁଟା ଏତେ କମ୍ ହେଇଯାଏ ଯେଉଁଥିରେ ସେଇଟା ହୃଦୟକୁ କିମ୍ବା ମସ୍ତିଷ୍କକୁ ଏଫେକ୍ଟ କରେ।
ଯେତେବେଳେ ଅକ୍ସିଜେନ୍ ବହୁତ କମିଯାଏ। ସେଇ ଟେଷ୍ଟରୁ ଆମେ ଜାଣିପାରିବା ଯେ କ'ଣ କ'ଣ ହେଉଛି ବଡି ଭିତରେ, ଯେଉଁଟା ଆମେ ଏମିତି ବାହାରେ ଯେତେବେଳେ ପେସେଣ୍ଟ ଶୋଇନଥାଏ ସେଗୁଡ଼ା କିଛି ଜଣାପଡ଼େ ନାହିଁ। ସୋ ଆମେ ଶୋଇଥିବା ଅବସ୍ଥାରେ ଯେଉଁ ଟେଷ୍ଟଟାକୁ କରୁ, ଆମେ ପଲିସମନୋଗ୍ରାଫିକ୍ ଟେଷ୍ଟ ବୋଲି କହୁ। ଆଉ ସ୍ଲିପ୍ ଷ୍ଟଡ଼ିଟା ସେଇଟା କଲେ ଆମେ ଚିହ୍ନଟ କରିପାରିବା। ଆଉ ତାର ଚିକିତ୍ସା ହେଲା ଆମେ ସିପ୍ୟାପ୍ ବୋଲି ମେସିନ୍ଟା ଲଗେଇକିରି ଆମେ ଦେଖୁ ଯେ ପେସେଣ୍ଟର କେଉଁ ପ୍ରେସରରେ ସେ ତାର ନିଦଟା କମ୍ପ୍ଲିଟ୍ ହେଉଛି, ଅକ୍ସିଜେନ୍ ଲେଭେଲଟା ମେଣ୍ଟେନ୍ ହେଉଛି। ସୋ ସେଇଟା ବି ଗୋଟେ ଆଉ ଗୋଟେ ଦିନ ସେ ପୁଣି ଏ ସେମ୍ ଟେଷ୍ଟ ହୁଏ, ଆମେ ସିପ୍ୟାପ୍ ଲଗେଇକିରି ଟେଷ୍ଟ କରୁ। ଆଜିକାଲି ନୂଆ ଏଇଠି ପଜିଟିଭ୍ ପ୍ରେସର ଆମେ ଦେଇକିରି ଶ୍ୱାସନଳୀକୁ ଖୋଲା ରଖିଥାଉ, ଯେମିତି ଅକ୍ସିଜେନଟା ଫଲ୍ କରିବନି, ଅମ୍ଳଜାନଟା ମେଣ୍ଟେନ୍ ହେଇକି ରହିବ। ଆଜିକାଲି ବହୁତ ରିସେଣ୍ଟଲି ନେଗେଟିଭ୍ ପ୍ରେସର ବି ୟୁଜ୍ କରାଯାଉଛି। ଗୋଟେ ନୂଆ ମେସିନ୍ NIPAP ବୋଲି ମେସିନ୍ ଆସିଛି, ଯେଉଁଟା ଆମେ ୟୁଜ୍ କରିପାରିବା। ଏଇଗୁଡ଼ା ସେଇ ପ୍ରଣାଳୀ ସବୁ ଚେକ୍ କରିବା ପାଇଁ 2 ଦିନ ଲାଗେ। ଆଉ ବେଳେବେଳେ ଆମେ କ'ଣ କରୁ, ଯେଉଁମାନଙ୍କର ଟାଇମ୍ ନଥାଏ ଆମେ ସ୍ପ୍ଲିଟ୍ ନାଇଟ୍ ଷ୍ଟଡି ବି କରୁ। ପ୍ରଥମ ହାଫ୍ରେ ଆମେ ଖାଲି ସ୍ଲିପ୍ ଷ୍ଟଡି କରୁ, ଆଉ ସେକେଣ୍ଡ ହାଫ୍ରେ ଆମେ ତାର ଚିକିତ୍ସା ଦେଇକିରି ପେସେଣ୍ଟର ମେଣ୍ଟେନାନ୍ସ କେଉଁ ପ୍ରେସରରେ କେତେ ରହିଲେ ପେସେଣ୍ଟ ଭଲ ରହୁଛି ଦେଖୁ। ସୋ ସେଇ ଦୁଇଟା ଯାକ ଯେତେବେଳେ ହୁଏ, ଆମେ ତାକୁ ଗୋଟେ ରାତିରେ ଯେତେବେଳେ ହୁଏ, ତାକୁ ଆମେ ସ୍ପ୍ଲିଟ୍ ନାଇଟ୍ ଷ୍ଟଡି ବୋଲି କହୁ।
ଆଜିକାଲିର ପରିବର୍ତ୍ତିତ ଜୀବନଶୈଳୀ ଯୋଗୁଁ ନିଦରେ ବ୍ୟାଘାତ ଦେଖାଦେବା ଭବିଷ୍ୟତରେ ବଡ଼ ବିପଦକୁ ଡାକିପାରେ। ଏଣୁ ଅନିଦ୍ରା ବା ନିଦ୍ରାଜନିତ କୌଣସି ବି ସମସ୍ୟା ଦେଖାଗଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶରେ ସ୍ଲିପ୍ ଷ୍ଟଡି କରାଇନେବା ଆବଶ୍ୟକ। Bureau report, Kanak news.